ଖୁଣ୍ଟା ଏବଂ ଉଦଳା ଅବକାରୀ ବିଭାଗର ଦେବଗାଁ, ସାଇଁକୁଳା, କାଳିଆପଦା ଗ୍ରାମରେ ଚଢ଼ଉ। 34 ଲିଟର ଦେଶୀ ମଦ ଜବତ, 3 ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଅବକାରୀ ବିଭାଗ ଏକ୍ସନ ମୋଡ଼ରେ ରହି ଚୋରା ମଦ ବେପାରୀଙ୍କୁ ବିଭିନ୍ନ ସମୟରେ ଅଚାନକ ଚଢ଼ାଉ କରି ମଦ ସହ ଗିରଫ କରୁଥିବା ବେଳେ, ବିଭାଗକୁ ଚକମା ଦେଇ ଚୋରା ମଦ ବେପାରୀ ବିଭିନ୍ନ ସମୟରେ ଚୋରା ମଦ ବେପାରରେ ଲିପ୍ତ ରହୁଥିବା ବେଳେ, କୌଣସି ବିଶେଷ ସୂତ୍ରକୁ ଆଧାର କରି ମୟୁରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟା ଅବକାରୀ ଥାନାର ଅଧିକାରୀ ପ୍ରସନ୍ନ କୁମାର ଜାଲି ନିଜର କାର୍ଯ୍ୟରତ ଏସ୍ଆଇ ବିଜୟ କୁମାର ମହାନ୍ତ, କନେଷ୍ଟବଳ ତମନ କୁମାର ପରିଡା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସ, ଉଦଳା ଅବକାରୀ ଥାନାର କନେଷ୍ଟବଳ ସାମାଇ ହାଁସଦା, ସମୀର ରଞ୍ଜନ ଜେନାଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଧୀନସ୍ଥ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳର ଦେବଗାଁ, ସାଇଁକୁଳା ଏବଂ କାଳିଆପଦା ଗ୍ରାମରେ ଅଚାନକ ଚଢ଼ଉ ଜାରି କରିଥିବା ବେଳେ, ଦେବଗାଁରୁ ନେତ୍ରାନନ୍ଦ ମଲ୍ଲିକଙ୍କ ଠାରୁ 10 ଲିଟର, ସାଇଁକୁଳା ଗ୍ରାମର ବିଦ୍ୟାଧର ଦେହୁରୀଙ୍କ ନିକଟରୁ 15 ଲିଟର ଏବଂ କାଳିଆପଦା ଗ୍ରାମର ଦୁଲି ସିଂଙ୍କ ଠାରୁ 9 ଲିଟର ହାତ ତିଆରି ଚୋରା ମହୁଲି ମଦ ଜବତ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଖୁଣ୍ଟା ଅବକାରୀ ଥାନାକୁ ଆଣି ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଖୁଣ୍ଟା ଅବକାରୀ ଥାନାରେ ଇସିଆର୍ ନମ୍ବର 93/2021-22, 94/2021-22 ଏବଂ 95/2021-22ରେ ପୃଥକ ପୃଥକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ମେଡ଼ିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ସମସ୍ତଙ୍କୁ ଉଦଳା କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ମିଳିତ ଚଢ଼ାଉ ପାଇଁ କପ୍ତିପଦା ଉପଖଣ୍ଡର ଖୁଣ୍ଟା ଏବଂ ଉଦଳା ଅବକାରୀ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।